ଦୋ ଛକିରେ ପଡିଛନ୍ତି ବିଜେଡିର ଯୁବ ନେତା। ବଢିଲାଣି ଟେନସନ୍, ଏବେ କରିବେ କ'ଣ? ଛକାପଞ୍ଝାରେ ମନ୍ମଥ ଏବଂ ରୁଦ୍ରଙ୍କ ରାଜନୈତିକ ଭବିଷ୍ୟତ। ହଁ ଆଜ୍ଞା, ଚଳିତ ନିର୍ବାଚନ ଇତିହାସ ପୃଷ୍ଠାରେ ସାମିଲ ହୋଇଯାଇଛି। କାରଣ ନିର୍ବାଚନର ଫଳାଫଳ ସହ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ନେତାମାନେ ଏଦଳ ସେଦଳ ହେଉଥିଲେ, ତାହା ସବୁ ସୀମା ପାର କରିଥିଲା। କିଏ ବିଜେଡି ଛାଡ଼ି ବିଜେପିକୁ ଆସିଥିଲା ତ ଆଉ କିଏ ବିଜେପି ଛାଡ଼ି କଂଗ୍ରେସ। ଟିକେଟ ପାଇବା ଆଶାରେ ଦଶନ୍ଧି ଦଶନ୍ଧି ଧରି ସବୁ ସମ୍ପର୍କ ତୁଟାଇ ଦଳ ବଦଳ କରୁଥିଲେ ନେତା। କିନ୍ତୁ ନିର୍ବାଚନ ଫଳାଫଳ ପରେ ଦଳ ଡିଆଁ ନେତା ଚିନ୍ତାରେ ପଡ଼ିଯାଇଛନ୍ତି, ଯେଉଁଥିରେ ବିଜେଡିରୁ ନୂଆ କରି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମନ୍ମଥ ରାଉତରାୟ ସାମିଲ ରହିଛନ୍ତି। ମନ୍ମଥ ପୂର୍ବରୁ କୌଣସି ବି ରାଜନୈତିକ ଦଳରେ ନଥିଲେ ସତ, କିନ୍ତୁ ନିର୍ବାଚନ ପୂର୍ବରୁ ତାଙ୍କୁ ବିଜେପିରେ ସାମିଲ ହେବା ନେଇ ସୁଯୋଗ ଆସିଥିଲା। କିନ୍ତୁ ଶେଷରେ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିକୁ ଆସିଲେ ଏବଂ ସିଧାସଳଖ ଭୁବନେଶ୍ୱର ଲୋକସଭା ଟିକେଟ ହାତେଇଲେ। କିନ୍ତୁ ଶେଷରେ ନିରାଶ ହେଲେ। ଆଉ ଏହାପରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହେଉ ହେଉ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବୋଲି ସାଧାରଣରେ ଏବେ ବି ଆଲୋଚନା ଚାଲିଛି ଏବଂ ଆଗକୁ ସେ କ'ଣ କରିବେ ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ମନ୍ମଥ ଜଣେ ଯୁବ ନେତା ହୋଇଥିବା ବେଳେ ରାଜନୀତିରେ ଏବେ ସେ ନୂଆ, ତେଣୁ ତାଙ୍କୁ ଦଳରେ ସେଭଳି କିଛି ବଡ଼ ଦାୟିତ୍ୱ ମିଳିନପାରେ ବୋଲି ଆଲୋଚନା ଚାଲିଛି। ଅନ୍ୟପଟେ ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିବା ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଚଳିତ ନିର୍ବାଚନରେ ନିଜ ପରିବାରର ପାରମ୍ପରିକ ଆସନରୁ ହାତ ଧୋଇ ବସିଛନ୍ତି, ଯାହାପରେ ରୁଦ୍ରଙ୍କୁ ମଧ୍ୟ କିଛି ବି ଦାୟିତ୍ୱ ମିଳିନି। ଏପରିକି ହାରିବା ପରେ ବିଜେଡିରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନି, ଯେଉଁଥିରୁ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଥମୁନି। ଅନ୍ୟପଟେ ଯୁବ ନେତାଙ୍କ ଅଧିକ ସକ୍ରିୟତା କାରଣରୁ ବିଜେଡି ଚଳିତ ନିର୍ବାଚନରେ ହାରିଲା ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିଲେ। ତେଣୁ ଦଳ ଏବେ ଯୁବ ନେତାଙ୍କ ବଦଳରେ ବରିଷ୍ଠ ନେତାଙ୍କ ଉପରେ ବେଶୀ ଫୋକସ କରୁଛି ଏବଂ ଯୁବ ନେତାଙ୍କୁ ପଛରେ ରଖିଛି। ତେବେ ମନ୍ମଥକୁ ଏକ ଦାୟିତ୍ୱ ମିଳିଛି ସତ, କିନ୍ତୁ ତାହା ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏତେ ପ୍ରଭାବକାରୀ ନୁହେଁ ବୋଲି ଆଲୋଚନା ଚାଲିଛି। ତେବେ ଦେଖାଯାଉ ଆଗକୁ ମନ୍ମଥକୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି ନା ନାହିଁ ଏବଂ ବିଜେଡିରେ ତାଙ୍କ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାର କଥା। Bureau report, Pio news.